ହାଇ, ନମସ୍ତେ, ଦେଖୁଥାନ୍ତୁ ସମସ୍ତେ, ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଏବେ ମୁଁ ଖାଇସାରିକି ବାହାରିଛି। ଏବେ ସକାଳ ସକାଳ ଟାଇମ୍ଟା। ଏବେ ମୁଁ ବାହାରିଛି ଆମ ପୋଖରୀକୁ ଦେଖେଇବି। ପୋଖରୀରେ ମାଛ ଧରିବାର ଘୋଷଣା ହେଇଥିଲା, ମାଛ ଧରା ହେବ ନା କ'ଣ ସେ ବିଷୟରେ କଥା ହେଉଥିଲେ ସନ୍ଧ୍ୟାରେ। ତ ମାଛ ଧରିବେ। ତ ଏବେ ଆପଣମାନଙ୍କୁ ଦେଖେଇବି ପୋଖରୀରେ କେତେ ପାଣି ଅଛି। ତ ଚାଲନ୍ତୁ, ଏମିତି ବ୍ଲଗ୍ରେ ବନେଇ ରୁହନ୍ତୁ। ତ ଏବେ ବାହାରିଲି ମୁଁ ପୋଖରୀ ଆଡ଼କୁ। ପୋଖରୀରେ ତ ମାଛ ଥିଲେ ଆଗରୁ, ଏବେ ବି ଛାଡ଼ିଥିବେ, ତ ମୁଁ ଜାଣିନି। ଏବେ ଖରା ଟାଇମ୍ଟା ନା, ପାଣି କିଏ ଜାଣି ଶୁଖି ଯାଇଥିବ। ଦେଖିବା, ସେଇଠି ଯିବା, ଦେଖିବା କ'ଣ ହେଉଛି। ମାନେ ଗଭୀର ଖୋଳା ହେଇନଥିଲା ଆଗରେ, ଏବେ ଯେଉଁ ମଝିରେ ଗାଡ଼ି ଫାଡ଼ି ଆଣିକି ଗଭୀର ଖୋଳିଲେ ତ ପାଣି ବେଶୀ ରହୁଥିଲା। ଏବେ ଦେଖିବା ପାଣି ଅଛି ନା ନାହିଁ, ଖରା ଦିନଟା କାଳେ ଶୁଖି ଯାଇଥିବ। ଆଜି କେମିତି ପାଗ ହେଇଗଲାଣି କେଜାଣି, ମାନେ ସକାଳୁ ସକାଳୁ ବେଶୀ ଖରା ହେଇଗଲା। ଏବେ ଟିକେ ଖରାଟା ଆଉ ଥରେ ଇଏ ହେଇଗଲା। ଏବେ ଟିକେ ମସ୍ତ ଲାଗୁଛି। ମାନେ ବାହାରକୁ ବାହାରି ହେଉନି, ଏଇଭଳିଆ ଅବସ୍ଥା। ସବୁବେଳେ ଗରମ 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 ଗରମ, ଏପଟେ ଖରା ଏପଟେ। ତ କିଛି ସମୟ ପରେ ପହଞ୍ଚିଯିବି ପୋଖରୀରେ। ମାନେ ଟିକେ ଘରଠୁ ଗୋଟେ 200 ମିଟର ଦୂର ପୋଖରୀଟା, ବେଶୀ ଦୂର ବି ନୁହଁ। ତ ହେଲେ ବି ମୁଁ ଘର ପାଖରେ ଥାଇକି ପୋଖରୀକୁ କେବେ ଯାଏନି। ତ ଆପଣମାନଙ୍କୁ ଦେଖେଇବି ସେଇଠି ଗଲେ ପାଣି କେତେ ଅଛି କେତେ ନାହିଁ। ଆଜି କିନ୍ତୁ ମାଛ ଧରିବା କଥା ହେଉଥିଲେ, ମାଛ ଧରିକି ବିକିବେ ନା କ'ଣ କେଜାଣି। ଆଜି ଯଦି ପାଣି କମ୍ ଥିବ ତ ଆଜି ଧରିବେ। ଫାଇନାଲି ମୁଁ ପହଞ୍ଚିଗଲି ଆମ ପୋଖରୀରେ। ପୋଖରୀରେ ଆପଣମାନଙ୍କୁ ଦେଖେଇବି ପୋଖରୀରେ କେତେ ପାଣି ଅଛି କେତେ ନାହିଁ। ତ ଚାଲନ୍ତୁ ଯିବା, ଏବେ ଦେଖିବା କ'ଣ ହେଉଛି ପୋଖରୀରେ, କେତେ ମାଛ ଅଛନ୍ତି ନା ଦେଖିବା। କ'ଣ ପୋଖରୀରେ କ'ଣ ସବୁ ପାଣି ଶୁଖିଗଲାଣି, ପୁରା ଶୁଖିକି ପୁରା ମରୁଡ଼ି ପଡ଼ିଛି। ଦେଖନ୍ତୁ, ଏବେ ସେପଟ ମାନେ ଦୁଇ ସାଇଡ଼୍ ଖୋଳା ହେଇଛି। ସେପଟ ମାନେ ଅଧିକ ଗଭୀର କରାହେଇଛି, ଦେଖିପାରୁଥିବେ ସେପଟେ। ଆଉ ଏପଟେ ଟିକେ କମ୍ ଖାଲ କରାହେଇଛି। ଯେଉଁପଟେ ଅଧିକ ଗଭୀର ହେଇଛି ସେପଟେ ରହିଯାଇଛି ପାଣି। ଅଧିକ ପାଣି ଅଛି, ଦେଖେଇବି। ବାସ୍, ମାନେ ଶୁଖିକି ପୁରା ମରୁଡ଼ି ପଡ଼ିଛି। ଆଉ ଏଇଠି ଆଉ କ'ଣ ହେଉଥିବ, ତ ଆଜି ହେଇପାରିବନି। ନେକ୍ସଟ ସପ୍ତାହକୁ ଦେଖିବେ କ'ଣ ହେଉଛି। କିନ୍ତୁ ଗଲା ବର୍ଷ ବି କିଛି ଧରାଇନି ନା, ତ ପାଣିରେ ଅଛନ୍ତି ମାଛ। ଆଉ ଏ ବର୍ଷା ସିଜନ୍ ପହଞ୍ଚିଲା ବେଳକୁ ବୋଧେ ଧରିବେ। ଯଦି ଶୁଖିଗଲା ତ ଆଗରୁ ତାହେଲେ ଧରିବେ, ନହେଲେ ଆଉ ଜୁନ୍ ମାସ ବେଳକୁ ଧରିଦେବେ। ବାହାରେ ବତକ ଗୁଡ଼ାକ ସବୁଦିନ ଏଠି ଶିକାର କରନ୍ତି ତାଙ୍କର ଆରାମସେ ଏଇଠି ପେଟ ପୁରିଯାଏ ମାଛମାନଙ୍କୁ ଧରିକି। ୟାର ଆଉ ସାଙ୍ଗ କୁଆଡ଼େ ଗଲେ ଆଉ? ଏଠି ହେଲେ ଉପରୁ ଉପରୁ ସବୁ ବେଙ୍ଗ ଗୁଡ଼ାକ ଆସୁଛନ୍ତି। ଆଉ ବେଶୀ ଖରା ହେଇଗଲେ ନା କ'ଣ ନା, ମାନେ ମାଛ ଗୁଡ଼ା ଗରମରେ ରହିପାରିବେନି, ସବୁ ମରିଯିବେ। ସେଇଟା ବି ଟେନସନ୍। ସେଇଥିପାଇଁ ବୋଲିକି ଆଜି ଧରିବାର ଥିଲା ଯେ ଆଉ କ'ଣ କରିବା, ଆଉ ତ ଆଜି ପାଣି ବି ତ ବେଶୀ ଅଛି, ଯାହାହେଲେ ବି ଧରିବାକୁ ଗଲେ ଟାଇମ୍ ଲାଗିବ, ମେସିନ୍ ଫେସିନ୍ ଦେଇକି ପାଣି ଟାଣିବାକୁ ପଡ଼ିବ। ତ ଆଜି ତ କିଛି ହେଇପାରିବନି। ଚାଲନ୍ତୁ, ତ ଆଜି ବି କିଛି ହେଇପାରିଲାନି, ଆଉ କ'ଣ କରିବା। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା, ବାଏ।